ଅନ୍ୟତମ ଅବଦାନ, ଆମ ଏ ମୟୂରଭଞ୍ଜ ମାଟିର ଅବଦାନ। ତେଣୁ ମୁଁ ସାର୍ମାନଙ୍କୁ ଅନୁରୋଧ କରିବି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ଟିକେ ଜୋରଦାର କରତାଳି ଦେବା ଭାଇ। ୱାଓ ୱାଓ! ଏ ମୁହୂର୍ତ୍ତ ଯୋଉଠିକି ଆମର କଳା ସଂସ୍କୃତିର ମାଟି, ଆଉ ସେଇ କଳା ସଂସ୍କୃତି ମାଟିକୁ ପବିତ୍ର କରିଛନ୍ତି ପପୁ ପମ୍ପମ। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ଏ ମାଟିକି ସେ ଆଜି ଆମ ପାଇଁ ଏକ ସ୍ପେଶାଲ ହେଇକି ଆସିଛନ୍ତି। ନିଶ୍ଚିତ ଭାବରେ ଏ ଉଦଳା ମାଟି ତାଙ୍କୁ ସମର୍ଥିତ କରିବ। ତେଣୁ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କୁ ସମର୍ଥିତ କରିବେ ଏବଂ ଏଭଳି ଜଣେ ଯୋଗ୍ୟ ବ୍ୟକ୍ତି, ଓଡ଼ିଶା ମାତାର ଯୋଗ୍ୟ ସନ୍ତାନ ଶ୍ରୀ ପପୁ ପମ୍ପମ, ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କର ସିଏ ଗୋଟେ ବରଦାନ, ମା ସରସ୍ୱତୀଙ୍କର ସିଏ ହେଉଛି ବରଦାନ ଏବଂ କଳାର ନିପୁଣ ଅଭିନୟ କରିଥି ସାରା ଓଡ଼ିଶାରେ ନିଜର ନାଁକୁ ବହୁ ଆଗକୁ ନେଇଛନ୍ତି। ସେ ଅନ୍ୟ କେହି ନୁହେଁ, ସେ ହେଉଛି ପପୁ ପମ୍ପମ, ଯିଏକି ଆମର ଆଜିର ମୁଖ୍ୟ ଆକର୍ଷଣ। ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ନେବେ। ନିଶ୍ଚିତ ଭାବରେ ଆମକୁ ରଙ୍ଗିଲା ଟୋକା, ସେ ରଙ୍ଗିଲା ଟୋକା, ସେ ଏମିତି ସେମିତି ଲୋକ ନୁହଁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କ କାର୍ଯ୍ୟକ୍ରମକୁ ଜାରି ରଖିବେ। ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ବାବାଲୋ, ଏଇଠି ଆସିଲା ପରେ ମୁଁ ଭାବୁଥିଲି ଆମ ମୟୂରଭଞ୍ଜର ଲୋକ ସଂଖ୍ୟା କମ। ଆମ କପ୍ତିପଦା ଉଦଳାର ଲୋକ ଦେଖିକି ମୁଁ ଜାଣି ସାରିଲିଣି ଏତେ ଜନସଂଖ୍ୟା ବଢିବାର କାରଣ କ'ଣ।
ଆଉ ନାହାନ୍ତି, ସବୁ ପଳେଇ ଆସିଛନ୍ତି। ପପୁ ଭାଇ, ସବୁ ଲୋକ ପଳେଇ ଆସିଛନ୍ତି ଘର ଛାଡିକି।
କୋଉ ପଟରୁ କହୁଛନ୍ତି କୁହନ୍ତୁ।
ପପୁ ଭାଇକି ଦେଖିବା ପାଇଁ ସବୁ ଘର ଛାଡିକି ତାଲା ପକେଇକି ପଳେଇ ଆସିଛନ୍ତି। ଆଉ ନାହାନ୍ତି, ଉଦଳାରେ କେହି ନାହାନ୍ତି।
ମାଇକ୍ରୋଫୋନ କାହା ହାତରେ ଅଛି ଆଜ୍ଞା? ଆଜ୍ଞା ସାର୍, ଆଜ୍ଞା।
ପପୁ ଭାଇ +2 ଫାର୍ଷ୍ଟ ଇୟର।
ଆଜ୍ଞା।
ପପୁ ଭାଇ +2 ଫାର୍ଷ୍ଟ ଇୟର।
ପରଦିନ ଭିଡିଓ ମୁଁ ଦେଖିଛି ଆପଣ ନାଚିଛନ୍ତି, ଆଜି ନାଚିବେ ମୋ ସାଙ୍ଗରେ?
ନାଚିବି ଭାଇ। ପପୁ ଭାଇ ଏକ ନମ୍ବର। ଉଦଳାରେ ଆଉ କେହି ଲୋକ ନାହାନ୍ତି, ଆଜି ସମସ୍ତେ ଅଛନ୍ତି, ଆପଣ ରହିବେ।
ସମସ୍ତେ ନାଚିବେ ଆଜି।
ସମସ୍ତେ ନାଚିବେ ଆଜି।
ଧୁମସା ଯେତେବେଳେ ବି ମୟୂରଭଞ୍ଜର କୌଣସି ଗୋଟେ ଜାଗାକୁ ଯିବେ, ଆମ ମୟୂରଭଞ୍ଜରେ 60% ହେଉଛନ୍ତି ଆଦିବାସୀ। ଆଦିବାସୀ ଲୋକଙ୍କୁ କୁହାଯାଏ ସରଳ ନିଷ୍କପଟ। ମୁଁ ସବୁବେଳେ କହେ ଯେ ବାହାର ଅଞ୍ଚଳକୁ ଆପଣ ଯିବେ, ବହୁତ ଲୋକଙ୍କ ସହିତ ଆପଣ ମିଶିବେ, ଦେଖିବେ ଆପଣଙ୍କୁ ଲାଗିବ ଏ ଲୋକ ଗୁଡ଼ା ଉପରେ ଯାହା ଦେଖାହେଉଛନ୍ତି ଭିତରେ ସେଇଆ ନୁହଁ। କିନ୍ତୁ ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ। ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଚୁବେଇବେ, ଆମର ଆଦତ ନାହିଁ। ଆଜି ମୋ ଗାଁ, ମୋ ମାଟି, ଯୋଉଠି ପାଣି ପବନରେ ମୁଁ ବଢ଼ିଛି, ଆଜି ସେଇ ଜାଗାରେ ଠିଆ ହେଇଛି। ରାଣ ମୋ ଦେହର ପ୍ରତ୍ୟେକ ବାଳ ବର୍ତ୍ତମାନ ଠିଆ ହେଇଯାଇଛି, ଯୋଉଟାକୁ କୁହନ୍ତି ରୋମ ଠିଆ ହେଇଯିବା କଥା। ଆଉ ଗୋଟେ କେତେବେଳେ ବାହାରକୁ ଗଲେ ପାଟିରୁ ପଦେ ଭୁଲ ଭାଲ ଖସିଗଲେ କ'ଣ ହେଇଯିବ କି, ହେଲେ ଏଠି ମୋର ଢୋ। ଏଠି ଭୁଲ ହେଲେ ବି ଜିନ୍ଦାବାଦ, ଖରାପ ହେଲେ ବି ଜିନ୍ଦାବାଦ। ନିଜ ଗାଁ ନିଜ ମାଟି ସର୍ବପ୍ରଥମେ। କପ୍ତିପଦା ଉଦଳା ଏଇ ଯେଉଁ ଅଞ୍ଚଳ, ଇଏ ମୋ ଗାଁ ମାଟି, ସର୍ବପ୍ରଥମେ ମୋ ମାଟିକି କୋଟି କୋଟି ପ୍ରଣାମ। ଆଜି ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଯାଏ, ଓଡ଼ିଶାର ବାହାରେ, ଭାରତ ଭିତରେ, ଭାରତ ବାହାରକୁ ବି ଯାଏ। ଏଇ ବର୍ଷ ମୁଁ 7ଟା ଦେଶ ଯାଇଛି ଏବଂ 7ଟା ଯାକ ଦେଶରେ କହିଛି ମୁଁ ଗର୍ବ କରେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, 28 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଦେଖୁଛନ୍ତି ତ ଆସ୍ତେ ଆସ୍ତେ ପ୍ରଥମେ all the beginnings are small. ଯେତେବେଳେ ବି କୌଣସି ଗୋଟେ ଜିନିଷ ଆରମ୍ଭ ହୁଏ ଜଣା ପଡ଼େ ନାହିଁ, କିନ୍ତୁ ହଠାତ୍ ଦେଖୁ ଦେଖୁ 28 ବର୍ଷ ହେଇଗଲାଣି ଏବଂ ଏଡ଼େ ବଡ଼ କାର୍ଯ୍ୟକ୍ରମ। ଆଜି ଆସିଲା ବେଳେ ମୋତେ ମେନ୍ ଗେଟ୍ରୁ ଏଇଠିକି ପହଞ୍ଚିବା ନାଗି 15 ମିନିଟ୍ ଲାଗିଲା। ଇଏ ହେଉଛି ଧୁମସାର ସକ୍ସେସ୍। ଯେତିକି ଜଣ କର୍ମକର୍ତ୍ତା ଝାଳ ନାଳ ରକ୍ତ ଦେଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ନହେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରିହେବ ନାହିଁ। ଆଜି ବିଭିନ୍ନ ଦିନ ଗୁଡ଼ିକୁ 8 ଦିନ ଭାଗ କରିଦିଆଯାଇଛି ଏବଂ ମୋ ଦାୟିତ୍ୱରେ ପଡ଼ିଛନ୍ତି ଆଜି PA ITDA sir. ତେଣୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ମୋ ଗାଁ ମାଟିକି ଆପଣ ଡାକିବାର ଦାୟିତ୍ୱ ନେଇଛନ୍ତି। ଆପଣମାନଙ୍କୁ ଆମେ ସମ୍ମାନିତ କରିବା କଥା। ଆମ ଗାଁର PA ITDA ସାର୍ଙ୍କୁ ପଚାରିଲି, ସାର୍ଙ୍କର ତେଣୁ ଅଦଳ ବଦଳ ହେଇଯାଇଛି, ଗ୍ରହ ବଦଳ ହେଇଯାଇଛି। ଏଡ଼େ ସୁନ୍ଦର କଥା। ସାମ୍ନାରେ ବସିଛନ୍ତି ବିଧାୟକ ମହୋଦୟ, ପୁରୁଣା ବିଧାୟକ ମହୋଦୟ, IIC sir, ଆମର PA ITDA sir, JE sir, assistant engineer ଯେତିକି ବି ଅଛନ୍ତି, ମିଡ଼ିଆ ଭାଇ, ଜଣ ଜଣକା କହିଲେ ଯେତିକି ବସିଛନ୍ତି ସକାଳେ ଯାଇ ଖାଲି ସେଇଆ ଚାଲିବ। ତେଣୁ ଥଣ୍ଡା କାକରରେ କାଲି ରାତିରେ ମୋର ଗୋଟେ ଭୁବନେଶ୍ୱରରେ ପ୍ରୋଗ୍ରାମ ଥିଲା। ମୁଁ 10 ମିନିଟ୍ ବସିଛି, ମୋ ମୁଣ୍ଡରେ ହାତ ମାରିଲି, ମୋ ମୁଣ୍ଡରେ ପାଣି ପଶେ ନାହିଁ। ତା ବାଦ ବି ମୁଁ ଦେଖିଲି ମୋ ହାତ ଉଦା ହେଇଯାଉଛି ଏତେ ଥଣ୍ଡାରେ। ଏଠି ବି ଭୁବନେଶ୍ୱର ଠାରୁ ଅଧିକା ଥଣ୍ଡା। ଆପଣମାନେ ଯେଉଁ ଥଣ୍ଡା କାକରରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ଦଣ୍ଡବତ। ଇଏ ଶ୍ରଦ୍ଧା, ଇଏ ଭଲ ପାଇବା କେବଳ ମୟୂରଭଞ୍ଜର ଲୋକମାନେ ହିଁ ଦେଇପାରନ୍ତି। କାରଣ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ପ୍ରତି 10 ଜଣରେ ଯେଉଁ ଜିଲ୍ଲାରେ 7 ଜଣ ଆର୍ଟିଷ୍ଟ, ସିଏ ହେଉଛି ମୟୂରଭଞ୍ଜ। ବାହାର ଜାଗାରେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆମ ଫିଲ୍ମ ଦୁନିଆକୁ ଗଲି, ମୋତେ ସମସ୍ତେ କହନ୍ତି, "ଆରେ ତମେ ଘର କୋଉଠି?" ମୁଁ କହିଲି ମୟୂରଭଞ୍ଜ। ନା, ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ, ମୋତେ ଥରେ ଜଣେ କହିଥିଲା। ମୁଁ ତାକୁ ଗଲା ବର୍ଷ କହିଲି, ହେରେ ଧନ, ମୋତେ କହିଥିଲୁ ତୁ ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ, ଖାଲି ମନେ ରଖିତା, ଆମ ମୟୂରଭଞ୍ଜ ସାରା ଭାରତର ଯିଏ ମେନ୍, ସିଏ ମୟୂରଭଞ୍ଜର ଓମେନ୍।
ପପୁ ପମ୍ପମ, ଆମର ମୟୂରଭଞ୍ଜର ପପୁ ପମ୍ପମ।
ଏବଂ
ନମ୍ବର କମେଡି, ଏକ ନମ୍ବର କମେଡି ପପୁ ପମ୍ପମ।
ଓମେନ୍ ଯଦି ଭାରତର ମେନ୍, ତାହେଲେ ଆମ ମେନ୍ କଥା ପଚାରିବୁ ନାହିଁ। ଓଡ଼ିଶା ଲୋକଙ୍କୁ ପେଣ୍ଟ ପିନ୍ଧା ଶିଖେଇଛନ୍ତି ଆମ ସିନେମା ହିରୋ, ହଁ ନା ନା? ଆଗରୁ ଦେଖିବେ ପ୍ରଶାନ୍ତ ନନ୍ଦ ଧୋତି ଡୋରା, ମୁଁ ତ ଥିଲି ଏକୁଟିଆ ବାରା ପକେଇ ଥିଲା ନା ନାଇଁ? ଉତ୍ତମ ମହାନ୍ତି ଆସିଲେ, ଆରମ୍ଭ ହେଲା ଝୁମକା ଟିକେ ତୁ ତ ହଲେଇ ଦେ, ପେଣ୍ଟ ପିନ୍ଧା, ହଁ ନା ନାଇଁ? ଇଏ ହେଉଛି ମୟୂରଭଞ୍ଜ ମାଟି। ଆଜି ସେ ଜାଗାରେ ଠିଆ ହେଇଛି। ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଯୁବବର୍ଷର ଯେତିକି ଅଛନ୍ତି ସମସ୍ତଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କୁ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହଲେଇ ଦିଅନ୍ତୁ। ଏବଂ 2015 ପରେ ଯେଉଁ ଏଣ୍ଟ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି ଜନ୍ମ ହେଇଛନ୍ତି, ସେମାନଙ୍କୁ ଅପର୍ଯ୍ୟାପ୍ତ ସ୍ନେହ।